ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କ୍ଷେତ୍ରରେ ଅନେକ ଆଶ୍ଚର୍ଯ୍ୟପୂର୍ଣ୍ଣ ହେଇକରି ଅଛି। ତନ୍ମଧ୍ୟରୁ ଗୋଟିଏ ଆଶ୍ଚର୍ଯ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଆପଣ ଶ୍ରୀମନ୍ଦିରର ଅନତି ଦୂରରେ ଅଛି ସମୁଦ୍ର ମହୋଦଧି, ତୀର୍ଥରାଜ ମହୋଦଧି। କିନ୍ତୁ ଆମର ସନ୍ଧ୍ୟାବେଳେ ଶୀତଦିନେ ଆପଣ ପୁରୀ ଯିବେ, ମହାପ୍ରଭୁଙ୍କର ପୁରସ୍ତମ କ୍ଷେତ୍ରକୁ ଯିବେ ଏବଂ ଦକ୍ଷିଣ ଦ୍ୱାର ବାହାର ପଟେ ଠିଆ ହେବେ, ତ ସମୁଦ୍ରର ଘୁ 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 ଗର୍ଜନ ଶୁଣିବାକୁ ପାଇବେ। ଯେତେବେଳେ ଆପଣ ଭିତରକୁ ପଳେଇ ଖାଲି ମେଘନାଦ ପାଚେରୀ ଡେଇଁ ଯିବେ, 10 ଫୁଟ ପରେ ସମୁଦ୍ର ଗର୍ଜନ ଶୁଣିବାକୁ ପାଇବେନି। ଏକ ଅଲୌକିକ କଥା ନୁହେଁ କି? ଏବଂ ଯେଉଁ କଥାର ଦ୍ୱାହି ଦେଇ ଆଜି ମଧ୍ୟ ପୃଥିବୀର କୋଣାନୁକୋଣରୁ ଅନେକ ଭକ୍ତ ଦର୍ଶନାର୍ଥୀଙ୍କର ସମାଗମ ଘଟେ ଶ୍ରୀକ୍ଷେତ୍ରରେ। ଆଉ ସେ ଆମକୁ ପଚାରନ୍ତି, ଏ ପ୍ରକାର ଅସମ୍ଭବ ସମ୍ଭବ କେମିତି ହେଇଛି? ପାଚେରୀ କେତେ ବଡ଼ ପାଚେରୀ ଅଛି କି ମେଘନାଦ ପାଚେରୀ? ସମୁଦ୍ରର ଯେଉଁ ବିଶାଳ ଘୁ ଘୁ ଭୀମକାନ୍ତ ଗର୍ଜନ ଶୀତଦିନେ ରାତିରେ ଭୀଷଣ ଭାବରେ ଦକ୍ଷିଣ ଦ୍ୱାରକୁ ଶୁଣାଯାଉଥିବ, କିନ୍ତୁ 10 ଫୁଟ ଭିତରକୁ ପଳେଇବା ଗର୍ଜନ ନାହିଁ, ଶବ୍ଦ ନାହିଁ। ତାର ମୂଳ କାରଣ ଜଣେ ବିଚିତ୍ର ମହାବୀର ସେଠି ଅଛନ୍ତି, ଯାଙ୍କ ନାଁ ଦକ୍ଷିଣୀ ଦ୍ୱାର ମହାବୀର। ଆପଣ ଦର୍ଶନ କରିଥିବେ ଦକ୍ଷିଣ ଦ୍ୱାର ମହାବୀରଙ୍କୁ। ଶ୍ରୀକ୍ଷେତ୍ରର ଯେଉଁ ଦୁଇ ଜଣ ବୃହତାକାୟ ମହାବୀର ଅଛନ୍ତି, ଜଣେ ବର୍ଗୀ ହନୁମାନ ଆଉ ଜଣେ ଦକ୍ଷିଣ ଦ୍ୱାର ହନୁମାନ। ତେଣୁ ଦକ୍ଷିଣ ଦ୍ୱାର ମହାବୀର ଅନ୍ୟତମ। ତାଙ୍କୁ ଶ୍ରୀମନ୍ଦିର ଭାଷାରେ ଶବ୍ଦଭେଦୀ ହନୁମାନ ବୋଲି କୁହନ୍ତି। କ'ଣ? ଶବ୍ଦକୁ ଭେଦନ କରିଦିଅନ୍ତି। ଦକ୍ଷିଣ ଦ୍ୱାରର ମେଘନାଦ ପ୍ରାଚୀରକୁ ଲାଗି ମହାବୀରଙ୍କର ସ୍ୱରୂପ, ଆହା ଅଦ୍ଭୁତ ସ୍ୱରୂପ ମହାବୀରଙ୍କର। କ'ଣ କରିଛନ୍ତି ନା, ଗୋଟିଏ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ ଧାରଣ କରିଛନ୍ତି, ଆଉ ଗୋଟିଏ ହସ୍ତରେ ଗଦା ଧାରଣ କରିଛନ୍ତି ମହାବୀର। ଗୋଟିଏ କାନ ଲାଗିଛି ମେଘନାଦ ପ୍ରାଚୀରକୁ, ଆଉ ଗୋଟିଏ କାନ ସମୁଦ୍ର ଆଡ଼ିକି। ଶବ୍ଦକୁ ଭେଦନ କରୁଛନ୍ତି। ସମୁଦ୍ରର ଯେଉଁ ଘୁ ଘୁ ଗର୍ଜନ ରହିଛି, ଗୋଟିଏ କାନରେ ତାକୁ ମହାବୀର ଗ୍ରହଣ କରୁଛନ୍ତି, ତ ଆଉ ଗୋଟିଏ କର୍ଣ୍ଣ ମାଧ୍ୟମରେ ପ୍ରାଚୀର ଦେଇ ତାକୁ ତଳକୁ ଭୂମିସ୍ଥ କରିଦେଉଛନ୍ତି। ସମୁଦ୍ରର ଯେଉଁ ବିଶାଳ ଭୟାନକ ଭୀମ ଗର୍ଜନ ସୃଷ୍ଟି ହେଉଛି, ଯଦି ସେ ଗର୍ଜନ ହୁଅନ୍ତା, ମହାପ୍ରଭୁଙ୍କର ସେବକମାନେ, ଭକ୍ତମାନେ, ସାଧୁ ସନ୍ଥ ତପସ୍ୱୀ ମାନେ ନା ମହାପ୍ରଭୁ ଭଜନ କରିପାରନ୍ତେ, ନା ସେବା କରିପାରନ୍ତେ, ନା ଜପ କରିପାରନ୍ତେ, ନା ପାଠ କରିପାରନ୍ତେ। ସମୁଦ୍ର କୂଳର ଯେଉଁ ଗର୍ଜନ, ସେଠି କ'ଣ ଜପ ପାଠ ସ୍ତବ ସ୍ତୋତ୍ର କିଛି ହେଇପାରିବ କି? ହେଇପାରିବନି ନା। ହନୁମାନଜୀ ଜୟକିରି ଅଛନ୍ତି, ରାମତେ ଅଧିକ ରାମ କର ଦାସା, ସବୁବେଳେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି। ମୋ ପ୍ରଭୁଙ୍କର ଭକ୍ତମାନେ ଆସିବେ ଶ୍ରୀମନ୍ଦିରକୁ, ମୋ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ। ଯଦି ଏ ସମୁଦ୍ରର ଇଏ ଗର୍ଜନ ଶ୍ରୀମନ୍ଦିରର ବେଢ଼ା ମଧ୍ୟକୁ ପ୍ରବେଶ କରିବ, ନା ମୋ ପ୍ରଭୁଙ୍କ ସେବା ଠିକ୍ସେ ହେଇପାରିବ, ଅବା ମୋର ଭକ୍ତମାନେ କେମିତି ପ୍ରଭୁଙ୍କୁ ଦୁଃଖ ଜଣାଇବେ? ଏଣେ ସମୁଦ୍ରର ଗର୍ଜନ ହେଉଥିବ। ତେଣୁ ନିଜେ ହନୁମାନଜୀ ଶବ୍ଦକୁ ଶୋଷଣ କରିଛନ୍ତି, ଶବ୍ଦକୁ ଭେଦନ କରିଛନ୍ତି, ନିଜ ଦକ୍ଷିଣ କର୍ଣ୍ଣ ମାଧ୍ୟମରେ ସମସ୍ତ ଶବ୍ଦକୁ ଆହରଣ କରିଛନ୍ତି, ତ ବାମ କର୍ଣ୍ଣ ମାଧ୍ୟମରେ ମେଘନାଦ ପ୍ରାଚୀର ଦେଇ ଭୂମିସ୍ଥ କରୁଛନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ଅନ୍ୟ ଏକ ଆଶ୍ଚର୍ଯ୍ୟ। ଆପଣ ମେଘନାଦ ପାଚେରୀ ବାହାରେ ସମୁଦ୍ରରେ ସେ ବିଶାଳ ଗର୍ଜନକୁ ଶୁଣିବାକୁ ପାଇବେ, କିନ୍ତୁ ଭିତରେ ପ୍ରବେଶ ମାତ୍ରକେ ସେ ଶବ୍ଦ, ସେ ଗର୍ଜନ ଆଉ ନଥିବ। ଏ ହେଉଛି ମହାବୀରଙ୍କର ଦୟା। ଅଦ୍ଭୁତ ପରାକ୍ରମ ଦେଖାଉଛନ୍ତି ହନୁମାନଜୀ। ଯାହା ରାମ ତହ ରାମ କର ଦାସା, ଯେଉଁଠି ରାମ ରୁହନ୍ତି ସେଠି ରାମ ଦାସ ହନୁମାନଜୀଙ୍କର ନିବାସ। ତ ପ୍ରତ୍ୟକ୍ଷ ସିଦ୍ଧ ହେଇଛନ୍ତି ମହାବୀରଙ୍କ ପୀଠରେ, ଦକ୍ଷିଣ ଦ୍ୱାର ମହାବୀରଙ୍କ ନିକଟରେ। ଆଜି ମଧ୍ୟ ସେ ବିଶାଳ କାୟ ମହାବୀର ଅଛନ୍ତି। ଆଉ ବିଶ୍ୱାସ ରହିଛି, ଆପଣଙ୍କ ମନରେ ଯାହା ବି କିଛି ମାନସିକତା ରହିଛି ହନୁମାନଜୀଙ୍କୁ ଜଣାନ୍ତୁ, ତାକୁ ହନୁମାନଜୀ ପୂରଣ କରିବେ। ଆଉ ସବୁଠୁ ବଡ଼ ମାନସିକତା ହେଉଛି ଏଇଆ, ମାଗହୁଁ ତୁଲସୀ ଦାସ କର ଜୋରି, ବସହୁଁ ରାମ ସିୟ ମାନସ ମୋରି। ସବୁଠୁ ବଡ଼ ମାନସିକତା ହେଉଛି ଏଇଆ, ଆମ ହୃଦୟରେ ସୀତାରାମ, ମହାଲକ୍ଷ୍ମୀ ଆଉ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣଙ୍କର ନିରନ୍ତର ନିବାସ ରହୁ। ପ୍ରଭୁଙ୍କୁ ଛାଡ଼ି ଆମେ ଆଉ କାହାର ଶରଣାଗତ ହେଉନା। ଯାଆନ୍ତୁ ଏଥର ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଏଥର ଆପଣ ଆସନ୍ତୁ, ମହାବୀରଙ୍କ ପାଖରେ ନଡ଼ିଆଟିଏ ବସାନ୍ତୁ, ପ୍ରଭୁ ଆପଣ କୃପା କରନ୍ତୁ, ଆମ ହୃଦୟରେ ରାମଜୀ ପ୍ରତିଷ୍ଠିତ ହେଇଯାଆନ୍ତୁ। ଆଉ ଦେଖିବେ ମହାବୀର ଆପଣଙ୍କର ଭାବକୁ ଅଚିରେ ପୂରଣ କରିବେ। ଯେମିତି ଶବ୍ଦକୁ ଭେଦନ କରୁଛନ୍ତି, ଆପଣଙ୍କ ହୃଦୟରେ ସୃଷ୍ଟି ହେଉଥିବା, ହୃଦୟ ରୂପକ ସମୁଦ୍ରରେ ସୃଷ୍ଟି ହେଉଥିବା ସମସ୍ତ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଶବ୍ଦକୁ ସେ ନିଜେ ଦୂରୀଭୂତ କରିବେ, ସ୍ତମ୍ଭୀଭୂତ କରିବେ, ଆପଣଙ୍କ ହୃଦୟରେ ରାମଜୀଙ୍କୁ ବସେଇ ଦେବେ। ଏହା ନିଃସନ୍ଦେହ। ସତରେ ଏ ଶ୍ରୀକ୍ଷେତ୍ର ପରମ ଆଶ୍ଚର୍ଯ୍ୟମୟ କ୍ଷେତ୍ର, ୟାଙ୍କ ଲୀଳା ମଧ୍ୟ ଆଶ୍ଚର୍ଯ୍ୟମୟ। ଏଠି ନିବାସ କରୁଥିବା ସମସ୍ତ ଦେବାଦେବୀ ପରମ ଆଶ୍ଚର୍ଯ୍ୟତମ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତେନ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟଃ। ଇଏ ମହାପ୍ରଭୁଙ୍କ କ୍ଷେତ୍ରକୁ ଦେଖିବା ଲୋକ ଆଶ୍ଚର୍ଯ୍ୟ ହୁଏ, ୟାଙ୍କ ବିଷୟରେ କହିବା ଲୋକ ଆଶ୍ଚର୍ଯ୍ୟ ହୁଏ, ୟାଙ୍କୁ ଶୁଣିବା ଲୋକ ଆଶ୍ଚର୍ଯ୍ୟ ହୁଏ, ୟାଙ୍କ ବିଷୟରେ ଶୁଣିବା ପରେ ମଧ୍ୟ ଲୋକ ଆଶ୍ଚର୍ଯ୍ୟ ହେଇ ଅଭିଭୂତ ହେଇଯାଏ ଏ କ୍ଷେତ୍ର ଲୀଳାକୁ ଜାଣିବା ପରେ। ସତରେ ଆମ ଦିଅଁ ଯେମିତି ପରମ ବୈଚିତ୍ର୍ୟମୟ ଦେବତା, ତାଙ୍କ ଲୀଳା, ତାଙ୍କ କ୍ଷେତ୍ରର ମାଧୁର୍ଯ୍ୟ ମଧ୍ୟ ପରମ ବିଚିତ୍ରତମ ଯାହା ପ୍ରତିପାଦିତ ହେଇଛି ସୁନ୍ଦର ଲୀଳା ମାଧ୍ୟମରେ। ଆସନ୍ତୁ କେବଳ ଶାନ୍ତଙ୍କ ଶରଣାଗତ ହେବା, ତାଙ୍କ ଛଡ଼ା ଆଉ କାହାକୁ ଭଜିବାନି। ଜୟ ଜଗନ୍ନାଥ।